କିଶୋର ଚନ୍ଦ୍ର ଦାସ ବିଚିତ୍ର ଦୁନିଆରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଖବର। କଥାରେ ଅଛି, ଦୁଃଖ ଯେତେବେଳେ ଆସିଥାଏ ସାଙ୍ଗସାଥି ନେଇ ଆସିଥାଏ, ଯାହାକି ସାଧାରଣ ମଣିଷ ପକ୍ଷେ ସହିବା କଷ୍ଟକର ହୋଇପଡ଼େ। ଏମିତି ଦୁଃଖ କଷ୍ଟ ଭିତରେ ଜୀବନ ଅତିବାହିତ କରୁଛନ୍ତି କାଳନ୍ଦୀ ନାୟକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବୁରୁକୁନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁରୁକୁନା ଗ୍ରାମରେ କାଳନ୍ଦୀ ନାୟକଙ୍କ ଘର। ସେ ଜଣେ ଦିନ ମଜୁରିଆ। ମଜୁରୀ କାମ କରି 10 ଜଣ ପରିବାରଙ୍କୁ ପ୍ରତିପୋଷଣ କରିଥାନ୍ତି। 5 ଜଣ ଝିଅଙ୍କୁ ବିବାହ ଦେବା ପରେ ଆଉ 2 ପୁଅ, ସ୍ତ୍ରୀ ଓ 90 ବର୍ଷର ମାଆଙ୍କ ସହିତ ବର୍ତ୍ତମାନ 5 ଜଣଙ୍କ ସହିତ ସମସ୍ତ ଦାୟିତ୍ୱ ପରିବାର ତୁଲାଇବା କାଳନ୍ଦୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। କାଳନ୍ଦୀଙ୍କ ବୟସ 50 ବର୍ଷ ହୋଇଥିଲେ ମଧ୍ୟ ଦୈନନ୍ଦିନ ଜୀବନରେ ମଜୁରୀ ବ୍ୟତୀତ ଅନ୍ୟ କିଛି ପନ୍ଥା ନାହିଁ। ଏଥିସହିତ କାଳନ୍ଦୀ ହେଉଛନ୍ତି ଜଣେ କିଡ଼ନୀ ରୋଗୀ। ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋଗ୍ରାମ ଚାଉଳ ପାଇବା ବ୍ୟତୀତ ଅନ୍ୟ କିଛି ସରକାରୀ ସୁବିଧା ନାହିଁ। କାଳନ୍ଦୀ ନାୟକଙ୍କ ଏପରି ଖବର ଶୋଚନୀୟ। କାଳନ୍ଦୀ ନାୟକଙ୍କ ଏପରି ଶୋଚନୀୟ ଖବର ପାଇ BHRC, ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନ, ଭାରତୀୟ ମାନବିକ ଅଧିକାର କମିଶନ ଅନୁଗୁଳ ଜିଲ୍ଲାର ସଦସ୍ୟ ଚନ୍ଦ୍ରକାନ୍ତ ନାୟକ ଯୋଗାଯୋଗ କରିଥିଲେ। ଓଡ଼ିଶାର ବିକାଶ ପାଇଁ ସରକାର ଡିଣ୍ଡିମ ଦେଉଥିବା ବେଳେ ଏବେ ବି ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି କାଳନ୍ଦୀ ନାୟକ। ଘର ପାଇଁ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଦୀର୍ଘ ବର୍ଷ ଧରି ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦିନ ମଜୁରିଆ ଭାବରେ ଦୁଇ ପୁଅ ଭୋଳେଶ୍ୱର 18, ଶଙ୍କର 15କୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ାଇଲା ପରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ଅନାଟନ ଦ୍ୱାରା ଆଉ ସେ ଆଗକୁ ପଢ଼ିପାରିଲେ ନାହିଁ। ଏଭଳି ପରିସ୍ଥିତିରେ କାଳନ୍ଦୀଙ୍କ ପରିବାର ପାଇଁ ସରକାରୀ ଘରଗୁଡ଼ିକ ନିହାତି ଆବଶ୍ୟକ ହୋଇପଡ଼ିଛି। କାଳନ୍ଦୀ ଓ ତାଙ୍କ ସ୍ତ୍ରୀ ମେନକାଙ୍କ କହିବା ଅନୁଯାୟୀ ତାଙ୍କୁ ସରକାରୀ ସହାୟତା କିଛି ମିଳିଲେ ନିଜ ପାଇଁ କିଛି ଔଷଧ ଖାଇବାର ବ୍ୟବସ୍ଥା ସହିତ ଖରା ବର୍ଷାରୁ ରକ୍ଷା ନିମନ୍ତେ ଘର ଖଣ୍ଡ କରିପାରନ୍ତେ। ଏପରି ପରିସ୍ଥିତିକୁ ଆକ୍ଷେପ କରି ଭାରତୀୟ ମାନବାଧିକାର କମିଶନର ଅନୁଗୁଳ ଜିଲ୍ଲାର ସଦସ୍ୟ ଚନ୍ଦ୍ରକାନ୍ତ ନାୟକ ମଧ୍ୟ ସ୍ଥାନୀୟ ପ୍ରଶାସନ ସମେତ ସ୍ଥାନୀୟ ସରପଞ୍ଚଙ୍କୁ ବିନୀତ ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।